ନମସ୍କାର, ଦିନଲିପି ଲାଇଫ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରିବା ସବୁଠୁ ଉତ୍ତମ ମନେ କରାଯାଏ। ସକାଳେ ପୂଜାପାଠ କରିବାର ବିଧି ବିଧାନ ରହିଛି, କିନ୍ତୁ ଆଜିକାଲି ବ୍ୟସ୍ତ ଜୀବନଶୈଳୀ କାରଣରୁ ଅନେକ ଲୋକ ସକାଳେ ଶୀଘ୍ର ପୂଜା ଅର୍ଚ୍ଚନା କରିପାରନ୍ତି ନାହିଁ। ଏଥିପାଇଁ କିଛି ଲୋକେ ଦ୍ୱିପ୍ରହରରେ ସ୍ନାନ କରି ପୂଜା କରିବାର ଅଭ୍ୟାସରେ ପଡ଼ିଯାଆନ୍ତି। କେବେ କେବେ ଘରେ କରାଯାଉଥିବା ବିଶେଷ ଧାର୍ମିକ କାର୍ଯ୍ୟକ୍ରମ କିମ୍ବା ଯଜ୍ଞ ଦ୍ୱିପ୍ରହର ଯାଏଁ ଚାଲିଥାଏ। ଏହି ସ୍ଥିତିରେ ଶାସ୍ତ୍ର ଗୁଡ଼ିକ ଅନୁସାରେ ଦ୍ୱିପହରେ ପୂଜା ଆରମ୍ଭ କରିବା ଉଚିତ ନା ନାହିଁ, ଏହା ଜାଣିବା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ତେବେ ଶାସ୍ତ୍ର ଅନୁସାରେ ଦ୍ୱିପହରେ ନୂଆ ପୂଜା ଆରମ୍ଭ କରିବା ବର୍ଜିତ ମନେ କରାଯାଏ। ଧାର୍ମିକ ମାନ୍ୟତା ଗୁଡ଼ିକ ଅନୁସାରେ ଦ୍ୱିପ୍ରହର 12ଟା ସମୟରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସମୟ ଦେବୀ ଦେବତାଙ୍କ ବିଶ୍ରାମର ସମୟ ହୋଇଥାଏ। ଏହି ସମୟରେ ମନ୍ଦିର ଗୁଡ଼ିକ ଦ୍ୱାର ମଧ୍ୟ ବନ୍ଦ ରହିଥାଏ। ଏଥିପାଇଁ କି ଦେବତୀ ବା ଦେବୀ ଦେବତାଙ୍କ ବିଶ୍ରାମରେ ବ୍ୟାଘାତ ନ ଘଟୁ, ଏଥିପାଇଁ ଏହି ସମୟରେ ଘରେ କୌଣସି ନୂଆ ପୂଜା କିମ୍ବା ଆରାଧନା ଆରମ୍ଭ କରିବାରୁ ନିବୃତ୍ତ ରହିବା ଉଚିତ। କିଛି ବିଶେଷ ପରିସ୍ଥିତି ଗୁଡ଼ିକରେ ହିଁ ଦ୍ୱିପ୍ରହର ପୂଜା ଦୋଷ ରହିତ ମନେ କରାଯାଏ। ଯଦି ସକାଳ ଆରମ୍ଭ ହେବାକୁ ଥିବା କୌଣସି ଦୀର୍ଘ ସମୟର ପୂଜା ଦ୍ୱିପହର ଯାଏଁ ଚାଲେ, ତ ଏଥିରେ କୌଣସି ବି ଦୋଷ ନଥାଏ। ଏହା ସହିତ ନବରାତ୍ରି ସମୟରେ ଯଦି କଳସ ସ୍ଥାପନ ପାଇଁ ସକାଳର ଶୁଭ ସମୟ ବିତିଯାଏ, ତ ପୁରା ଦ୍ୱିପ୍ରହରର ଅଭିଜିତ ମୁହୂର୍ତ୍ତରେ କରାଯାଇପାରେ। ଏହା ବ୍ୟତୀତ ରାହୁକାଳ ସମୟରେ କାଳସର୍ପ ଦୋଷ ଦୂର କରିବା ଭଳି ବିଶେଷ ଉପଚାରାତ୍ମକ ପୂଜା କରିବା ଉଚିତ। ଏଥିପାଇଁ ଶାସ୍ତ୍ର ଗୁଡ଼ିକରେ ଦ୍ୱିପ୍ରହରେ ରାହୁକାଳ ଆସିବା ଦ୍ୱାରା ଏହି ଅନୁଷ୍ଠାନକୁ କରିବାର ଅନୁମତି ରହିଛି। ତେବେ ଯଦି ଆପଣ ଦ୍ୱିପ୍ରହର ସମୟରେ କୌଣସି ବି ଦେବତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ଚାହାନ୍ତି କିମ୍ବା ପ୍ରାର୍ଥନା କରିବାକୁ ଚାହାନ୍ତି, ତ ମୂର୍ତ୍ତି ଗୁଡ଼ିକୁ ବିନା ସ୍ପର୍ଶ କରି ମାନସିକ ପୂଜା କରିବା ଉଚିତ। ଅର୍ଥାତ୍ ଭଗବାନଙ୍କ ବିଶ୍ରାମରେ ବ୍ୟାଘାତ ନ କରି ଦୂରରୁ ହିଁ ନାମ ଜପ ଓ ମନ ମଧ୍ୟରେ ଧନ୍ୟବାଦ ଦେବା ଅତ୍ୟନ୍ତ ଶୁଭ ମନେ କରାଯାଏ। ଆଜିର ଆଧ୍ୟାତ୍ମିକ ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।